ଓ।
ଏ ହେ
ସେ ବାଡୁଆଟା କଲେ କି ନାହିଁ?
ଷ୍ଟାଇଲିଶ ସେଇଟା।
ଓହୋ, କଣ କହିବି କିଛି ବି ଜାଣିପାରୁନି। ଯା ହଉ, ସବୁ କାମ ସରିଗଲା। ଏବେ ତ ଖାଲି ମୋ ଚାନ୍ଦ, ସେ ଖାଲି ଆସିଯାଉ।
ପ୍ରକୃତିର ଭଉଣୀଟା ଆଉ।
ଏ କହିବା, କହିଲୁ ଚାନ୍ଦ କେତେବେଳେ ଆସିବ?
ଏ କରିବାପା କହିବା ଭାଇ।
ତୁ ଖାଲି ତାକୁ ଅନେଇ ବସିଥିବୁ। ବସ୍ତିରେ ସବୁ ପୁଅ ଝିଅ ତାକୁ ଅନେଇ ବସିଥିବେ। ସେ ଆସି ପହଞ୍ଚିଗଲା ମାନେ ନାଚିକି ଧୂଳି ଉଡେଇଦେବ।
ଏଇଟା ଆଇନଥିଲା।
ତୁ ଆଗ କହିଲୁ, ଚାନ୍ଦର କିଛି ଖବର ତୋର ଅଛି କି ନାହିଁ?
ନା, ମୋ ପାଖରେ ତାର କିଛି ଖବର ନାହିଁ। ହେଲେ ତୁ ଦେଖିବୁ, ମୋ ଚାନ୍ଦ ନା ଏବେ ଆସି ପହଞ୍ଚିଯିବ।
ଖାଉଛ ତମନେ।
ଠାକୁରେ କରନ୍ତୁ ସେ ସହର ଆସି ପହଞ୍ଚିଯାଉ। ତା ଢୋଲ ନ ବାଜିଲେ କାହାର କଣ ହବ କି ନ ହବ ମୁଁ ଜାଣିନି, ହେଲେ ତୋର ତ ଜମାରୁ ବି ହବନି।
ତୁ ଜାଣିନୁ କି? ଏ କୁକୁମ, ଗଲୁ ଗଲୁ ଦେଖିବୁ ସେ ନେତା ମନ୍ତ୍ରୀଙ୍କ ପାଇଁ ଚେୟାର ଗୁଡ଼ା ଠିକ ସେ ପଡ଼ିଲା କି ନାହିଁ।
ଖାଲି ଚେୟାର କଥା କହିଦେଲା ଆଉ।
ଚାଲ।
ମୋ ମନ ପିଛା କୁଆଡେ ନେଇ କୁଆଡେ ପଳେଇଯାଉଛି। ମୁଁ ଯିବି ଆଗ ଚେୟାର ଦେଖିବାକୁ।
ଆଡେ ଆଡେ।
କାଇଁ, କଣ ହେଲା କି?
ତମେ ତାଙ୍କ ସାନ।
ଜାଣିନୁ, ସମସ୍ତେ ଏକାଠି ହେଲେ ମୁଁ ଯୋଉ ଏକାକୁ ସେଇ ଏକା।
ହିରୋ ଆଇଲା।
ସେ ସୁଲୋଚନା ବୋଲେ ମୋ ରାଗ ଚଢିଯାଉଛି। କୋଉଠି ଯେ ମୁହଁ ବୁଲେଇଛି ଏଯାଏ ଦେଖା ଦର୍ଶନ ନାହିଁ।
ବାପ କେତେ ଛିଡା ହେଇ ଦେଖୁଛି ଆମେ।
ସେ ଆସୁ, ଦେଖିବୁ ତାକୁ ଦେଖିବି।
ହଉ ଦେଖ।
ହଁ,
ହିରୋ କୋଉଟା ସେଇଟା କିଏ?
ସୁଲୋଚନା ନାହିଁ ବୋଲି କୁକୁମ ମନ ବିଲକୁଲ ଦୁଃଖ ଅଛି।
ହଁ, ଆଜି ଗୋଟେ କିସ୍ କହିଦିଅ।
ହଉ, ମୋ ଚାନ୍ଦ ଆସିଯାଉ, ମୋ ମନରେ ଯେତେ ଦୁଃଖ ଅଛି ସବୁ ଭୁଲେଇ ଦେବି।
କଇଅପା, ଆରେ କଇଅପା,
କିଏ?
କଣ ହେଲା?
କଇଅପା, ଚାନ୍ଦ ଭାଇକୁ ଡାକିବାକୁ ରାଜବାସକୁ ଯାଇଥିଲି।
କଣ କହିଲୁ? ତୁ ସତ କହୁଛୁ? ଏ ହେ ଗଗନା, ଆରେ ଶୁଣ ଶୁଣ, ମୋ ଚାନ୍ଦ ଆସିଗଲା। ହେ ଭଗବାନ, ଏବେ ଖାଲି ବସ୍ତି ପଡ଼ିବ ଉଠିବ। ଓହୋ, ଖୁସିରେ ମୋ ପାଦ ତଳେ ଲାଗୁନି। ସିଏ ଆଜି ମନ ଖୋଲି ବଜେଇବ ଆଉ ମୁଁ ମନ ଖୋଲି ନାଚିବି।
ଆରେ ସେ ବଜେଇଲେ ତ ତୁ ନାଚିବୁ, ସେ ତ ବଜେଇବନି, ତୁ ନାଚିବୁ କେମିତି ଯେ?
ଚୁପ୍, କହିଲା ମାନେ ବଜେଇବନି। କାଇଁ ବଜେଇବନି? ବସ୍ତି ସାରା ଲୋକ ତାକୁ ଜଗିଛନ୍ତି, ସେ ବାଜା ବଜେଇବ ଆମେ ସବୁ ନାଚିବୁ ବୋଲି। ଇଏ କହିଲା କାଇଁ ବଜେଇବନି? କାଇଁ ବଜେଇବନି?
କାହିଁକି ନା ସେ ରଜା ଘରେ ମୁଣ୍ଡ ବିକି ଦେଇଛି। ସବୁ ପୁନେଇ ସନ୍ଧ୍ୟାରେ ନାଚ ଗୀତ ହୁଏ, ଆଉ କିଏ ଆସୁ କି ନ ଆସୁ, ମୋ ଚାନ୍ଦ ଭାଇ ଆଗ ଆସି ପହଞ୍ଚିଯାଏ। ହେଲେ ଆଜି ତାକୁ ନ ଦେଖି ମନଟା ଭାରି ଲଳ ହେଇଗଲା। ସିଧା ଦୌଡ଼ିଲି ରଜା ବାସକୁ, ଆଉ ପାଚେରୀ ପାଖରେ ଠିଆ ହେଇ ବଡ ପାଟିରେ ଡାକିଲି, ଚାନ୍ଦ ଭାଇ, ଏ ଚାନ୍ଦ ଭାଇ। ହେଲେ କଇଅପା, ଚାନ୍ଦ ଭାଇ ମୋ ଡାକର ଜବାବ ଜମା ଦେଲାନି ଲୋ, ଜମା ଦେଲାନି।
କଣ କହିଲୁ? ତୁ ଏତେ ବଡ ପାଟିରେ ଡାକିଲୁ, ସେ ଶୁଣିଲାନି?
ଆରେ କେମିତି ଶୁଣିବ? ସେ କଣ ବସ୍ତିର ପିଲା ହେଇକି ଅଛି କି? ସେ ପରା ରଜା ଘର ଚାକର। ଅପା, ବାପା, ଆଜିଠୁ ଆମେ ସମସ୍ତେ ମିଶି ପୁନେଇ ପାଳିବା।
ଯାହାର ଇଚ୍ଛା ଅଛି ସେ ପାଳ, ମୁଁ ପାଳିବା ଦରକାର ନାହିଁ। ଯଦି ଚାନ୍ଦ ନାହିଁ ସେଠି କହିବି ନାହିଁ, ତା ବିନା ମୁଁ ଜମା ଖୁସି ହେଇପାରିବିନି, ଜମା ନୁହଁ।
ହଁ ହଁ, ତୋ ଇଚ୍ଛା ଯାହା ତୁ ସେଇଆ କର, ହେଲେ ଗୋଟେ କଥା ମନେ ରଖ ଅପା, ତୋ ବିନା ଏ ଆସର ଜମା ଭଲ ଲାଗିବନି, ଜମା ଭଲ ଲାଗିବ।
ହଁ, ଭଲ ଲାଗୁ କି ନ ଲାଗୁ ସେଥିରେ ମୋର କଣ ଯାଏ ଆସେ ଅଛି?
ଏବେ ତାନା ନା ତାନା ନା ହବ।
ଯିଏ ବାଜା ବଜେଇଲେ ମୁଁ ଠାକୁର ପୂଜା ଅଧାରୁ ଛାଡ଼ି ଚାଲି ଆସୁଥିଲି, ବାପା ମାଙ୍କ ଠାରୁ ଏତେ ମାଡ଼ ଖାଉଥିଲି, ସେ ଯଦି ବଜେଇବନି ମୁଁ କାଇଁ ନାଚିବି? ମୁଁ ଜମା ନାଚିବିନି, ଜମା ନାଚିବିନି ମୁଁ।